ଯାଜପୁର ଜିଲ୍ଲାର କୋରେଇ ବ୍ଲକ ସ୍ଥିତ ହଳଦୀଗଡ଼ିଆ ପଞ୍ଚାୟତର ହଳଦୀଗଡ଼ିଆ ଗ୍ରାମର ଅର୍ଜୁନ ଦାସମାଗଠାରେ ପବିତ୍ର ଗୁରୁଦିବସ ସନ୍ଧ୍ୟାରେ ସୁମନ ଉଦ୍ୟୋଗ ମାଧ୍ୟମରେ କଲ୍ୟାଣଦୀପ ଧୂପ କାରଖାନା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ଗ୍ରାମର ବରିଷ୍ଠ ଶିକ୍ଷାବିତ୍ ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କର ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବରେ କୋରେଇ ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଧ୍ୟକ୍ଷ କୁମାର ମହାନ୍ତି, ଅନ୍ୟତମ ଅତିଥି ବରିଷ୍ଠ ଶିକ୍ଷାବିତ୍ ଅକ୍ଷୟ କୁମାର ମଲ୍ଲିକ, ପ୍ରଭାତ ସିହ୍ନା, ନବଘନ ସ୍ୱାଇଁ, ଅନାଦିଚରଣ ମଲ୍ଲିକ, ସାମ୍ବାଦିକ ଆଶୁତୋଷ ମହାନ୍ତି, ଯୁବ ସମାଜସେବୀ ଭୁବନମୋହନ ମହାନ୍ତି, ସାମ୍ବାଦିକ ନିଗମ ପ୍ରସାଦ ନାଥ, ଆଇନଜୀବୀ ମୃତ୍ୟୁଞ୍ଜୟ ପ୍ରସାଦ ଦେବନାଥ ପ୍ରମୁଖ ଯୋଗଦେଇ କଲ୍ୟାଣଦୀପ ଧୂପକାଠିର ଶୁଭୋଦ୍ଘାଟନ କରିଥିଲେ। ଅତିଥିମାନଙ୍କର ପରିଚୟ ଏବଂ ସ୍ୱାଗତ ଭାଷଣ ସୁମନ ଉଦ୍ୟୋଗର ମୁଖ୍ୟ ଉପଦେଷ୍ଟା ହରେକୃଷ୍ଣ ଦାସ ଦେଇଥିଲେ। ଧୂପ କାରଖାନାଟି ପ୍ରତିଷ୍ଠା କରିବାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ସୁମନ ଉଦ୍ୟୋଗର ପ୍ରୋପାଇଟର ସୁମନ ସୌରଭ ଦାସ ବକ୍ତବ୍ୟ ମାଧ୍ୟମରେ ସୂଚନା ଦେଇଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଅନେକ ବେକାର ଯୁବକ ଯୁବତୀ ପାଠ ପଢ଼ି ସାରି ଚାକିରି ନ ପାଇ ବୁଲୁଥିବା ବେଳେ ସେମାନଙ୍କୁ ଏହି ଉଦ୍ୟୋଗ ମାଧ୍ୟମରେ ଥଇଥାନ କରି କର୍ମନିଯୁକ୍ତି କରିବାର ଲକ୍ଷ୍ୟ ନେଇ ଏହି ଧୂପ କାରଖାନାଟିକୁ ଗ୍ରାମାଞ୍ଚଳରେ ପ୍ରତିଷ୍ଠା କରିଛନ୍ତି। ଭବିଷ୍ୟତରେ କଲ୍ୟାଣଦୀପ ଧୂପର ପ୍ରଚାର ଏବଂ ପ୍ରସାର ହେଲେ ଅନେକ ଯୁବକ ଯୁବତୀ କର୍ମସଂସ୍ଥାନରେ ସ୍ଥାୟୀ ଭାବରେ କାର୍ଯ୍ୟ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଉଦୟ କୁମାର ନାୟକ, ନିରଞ୍ଜନ ସାମଲ, ତ୍ରିପଦ ଶେଖର ସ୍ୱାଇଁ, ପ୍ରଦୀପ କୁମାର ସାହୁ, ରାମଚନ୍ଦ୍ର ନାଥ ପ୍ରମୁଖ ଯୋଗଦେଇ କୋରେଇ ଅଞ୍ଚଳରେ ନୂଆ କରି ଖୋଲିଥିବା ଧୂପ କାରଖାନାଟିର ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଯୁବ ଆଇନଜୀବୀ ସୁଶ୍ରୀ ସୁଚିତ୍ରା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।